ଆଉ ଆମେ ଅଛୁ ଦୁଇଟା ନଦୀ ମୁହାଣରେ ପାଖରେ ଅଛୁ। ସେ ପାଖରେ ଆମର ଘର। ଆଉ ଆମେ ସେ ଘର ପାଖରେ ରହିକି ଆମର ଓସ୍ତ ଗଛଟା ଅଛି, ସେଠି ଆମେ ସବୁ ଆଜି କଥା କହିଦେଉଛି। ଆଜି ଯେଉଁ ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ, ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ। ଏଇ ଚକ ଦ୍ୱାରୁ ମୋ ଦିଅରଟା ଏଇଠି ଠିଆ ହେଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେ ଚକ ଦ୍ୱାରୁ ଆଜି ସେମାନେ ସୁସ୍ଥ ହେଇକିରି ଗାଁ ଗଣ୍ଡା ବୁଲିକି ସେମାନେ ପ୍ରଚାର କରିପାରୁଛନ୍ତି, ଭଲ ହୋଇଛନ୍ତି। ଆଉ ଆମେ ତ ବହୁତ ବିଶ୍ୱାସ କରୁ, ଆମେ ହିନ୍ଦୁ ଲୋକଟା, ଆମେ ବହୁତ ବିଶ୍ୱାସ କରୁ। ସେ ପଥର ହେଲେ ବି ଆମକୁ ଭଗବାନ ବୋଲି ଆମେ ମାନିକି ଅଛୁ। ଆଉ ସେ ପଥରକୁ ଆମେ ଅର୍ଜୁନ ଚକ ବୋଲିକି ଆମେ ମାନି ନେଇଛୁ। ପଥରଟା ପାଇଛୁ ଆମେ ଅର୍ଜୁନ ଘାଟ ବୋଲିକିରି। ଏ ସମାନ ଗୋଟେ ନଦୀ ତୁଟଟା ଅଛି, ବହୁତ ଲମ୍ବା ପଥର ଚାଞ୍ଚରା, ତାପରେ ଇଟା ଯୋଡ଼ା ନଦୀଟେ ଥିଲା କୋ ଯୁଗରେ ଆମେ ଜାଣିନୁ। ସେଇ ଜାଗାରୁ ସେ ଚକଟା ମିଳିଛି। ସେ ଚକଟା ବି ମିଳିବାର କାରଣ ଅଛି। ସେ ଚକ, ସେ ବାପା ମେଡ଼ିକାଲରେ କାମ କରୁଛନ୍ତି। ସେ ବାପା ପାହାନ୍ତିଆରୁ ସବୁବେଳେ ଗାଧନ୍ତି। ସେ ବାପାକୁ ସ୍ୱପ୍ନ ହେଲା। ସେ ବାପା ସ୍ୱପ୍ନ ହେବାରୁ 3 ଦିନ ପରେ ସେଇ ଚକଟାକୁ ନେଇକି ତାଙ୍କ ଛୁଆମାନଙ୍କୁ ଧରିକି।
ଏଇଟା ସାର୍, ଏଇଟା ନଦୀରେ ଥିଲା। ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧାଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧାଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧେଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ତାହିଁ ଆର ଦିନ ସେ ବାପାକୁ ସ୍ୱପ୍ନଟେ ହେଲା। ଯେତେବେଳେ ସ୍ୱପ୍ନ ହେଲା, ସେ କ'ଣ କଲା ନା, ମୋତେ ଗୋଟେ ସ୍ୱପ୍ନ ହେଇଛି, ମୁଁ ଦେଖିଯିବି, ଆଉ ଥରେ ଯିବି ବୋଲି ଯେତେବେଳେ ଗଲା, ଦେଖିଲା ବେଳକୁ ଆଉ ଥରେ ବାଲି ଟିକେ ଇଏ କଲା ବେଳକୁ ଏ ଜିନିଷଟା ବାହାରିଲା। ବାହାରିଲାରୁ ଏଇଟା ପିଲାମାନଙ୍କୁ ନେଇକି କାଢ଼ିକି ଧରିକି ଆସିଲୁ। ଏଇଟା ଆମେ ଅର୍ଜୁନର ରଥଚକ ହେଇଥାଇପାରେ, ମୁଁ ଯାହା ଭାବୁଛି ଅର୍ଜୁନର ରଥଚକ ହେଇଥାଇପାରେ ବୋଲି ଭାବୁଛି।